ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ଏଥର ବୁଲିବ ରୋମିଓ। ଭାରତୀୟ ନୌସେନା ଏହାର ସବୁଠୁ ପ୍ରଭାବଶାଳୀ ଅସ୍ତ୍ର ପାଇଛି। ଆମେରିକା ପକ୍ଷରୁ ଭାରତୀୟ ନୌସେନାକୁ ଦୁଇଟି MH-60 Romeo helicopter ହସ୍ତାନ୍ତର କରାଯାଇଛି। ରୋମିଓ ହେଲିକପ୍ଟର ପରବର୍ତ୍ତୀ ବ୍ୟାଚ୍ ନଭେମ୍ବରରେ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯିବ। 2022 ଜୁନ୍ ଜୁଲାଇରେ ତୃତୀୟ ବ୍ୟାଚ୍ ରୋମିଓ ହେଲିକପ୍ଟର ମଧ୍ୟ ସାମିଲ କରାଯିବ। 2023 ସୁଦ୍ଧା ଭାରତୀୟ ନୌସେନା ସମସ୍ତ 24ଟି ହେଲିକପ୍ଟର ପାଇବ। 2020ରେ ଭାରତ ପ୍ରାୟ 24ଟି ରୋମିଓ ହେଲିକପ୍ଟର ପାଇଁ ଆମେରିକା ସହ 16,000 କୋଟି ଟଙ୍କାର ଚୁକ୍ତି କରିଥିଲା। ରୋମିଓ ହେଲିକପ୍ଟର ହେଉଛି ଏକ ମଲ୍ଟି ରୋଲ୍ ହେଲିକପ୍ଟର। ଘଣ୍ଟାକୁ 267 କିଲୋମିଟର ବେଗରେ ଏହା ଉଡ଼ିପାରିବ। ଏହା ମାଧ୍ୟମରେ ଏକ ଜାହାଜ ଉପରେ ମଧ୍ୟ ଆକ୍ରମଣ କରାଯାଇପାରିବ ଏବଂ ବୁଡ଼ା ଜାହାଜକୁ ଖୋଜାଯାଇ ନଷ୍ଟ କରାଯାଇପାରିବ। ଏହି ହେଲିକପ୍ଟର ଦ୍ୱାରା ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇପାରିବ କିମ୍ବା ସମୁଦ୍ରରେ ଅନୁସନ୍ଧାନ କାର୍ଯ୍ୟ ବି କରାଯାଇପାରିବ। ଏହା ସହିତ ୟାଦ୍ୱାରା ବାୟୁରୁ ଭୂପୃଷ୍ଠକୁ ହେଲଫାୟାର କ୍ଷେପଣାସ୍ତ୍ର ମଧ୍ୟ ନିକ୍ଷେପ କରାଯାଇପାରିବ। ଏତେ ସବୁ ବିଶେଷତ୍ୱ ରହିଛି, ଯେଉଁଥିପାଇଁ ଭାରତୀୟ ନୌସେନା ଏହି ହେଲିକପ୍ଟର ପାଇବା ପରେ ଖୁବ୍ ଶକ୍ତିଶାଳୀ ହେବ ବୋଲି ମଧ୍ୟ କୁହାଯାଉଛି, ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଆମ ସହିତ ଯୋଡ଼ି ହୋଇଛନ୍ତି। କମାଣ୍ଡର କୁଣ୍ଡୁ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଦେଖୁଛେ ଯେ ନୌସେନାକୁ କେମିତି ଶକ୍ତିଶାଳୀ କରାଯାଇପାରିବ, ତା ଉପରେ ଫୋକସ୍ କରାଯାଉଛି ଏବଂ ଯେଉଁ MH-60 Romeo helicopter କଥାଟି କୁହାଯାଉଛି, ତାର ସ୍ପେସିଫିସିଟି, ତାର ବିଶେଷତ୍ୱ ଆପଣ କିଭଳି ଦେଖୁଛନ୍ତି? ଏବଂ ଯେହେତୁ ଆପଣ ମଧ୍ୟ ଫ୍ଲାଏ କରୁଛନ୍ତି, ବର୍ତ୍ତମାନ ମଧ୍ୟ ବିମାନ ଉଡ଼ାଉଛନ୍ତି, ଆପଣ ଆଶା କରନ୍ତି କି ଯେ ଏଭଳି ସୁଯୋଗ ମିଳିଲେ ଆପଣ ମଧ୍ୟ ତାକୁ ଭଲରେ ଉଡ଼େଇ ପାରିବେ?
ଆବସଲ୍ୟୁଟଲି। ମୁଁ କାର୍ଗିଲରେ ହେଲିକପ୍ଟର ଉଡ଼େଇଥିଲି। କାର୍ଗିଲ ଯୁଦ୍ଧରେ ମୁଁ ଚିତା ହେଲିକପ୍ଟର ନେଇକିନା ମୁଁ ଯୁଦ୍ଧ ଫିଲ୍ଡ ମାନେ ରଣଭୂମିରେ ଯାଇଥିଲି। ପାକିସ୍ତାନୀ ମାନେ ମୋଠୁ ଜଷ୍ଟ 500 ମିଟର ଦୂରରେ ଥିଲେ ସେତେବେଳେ। ମାନେ if you compare a Cheetah or a Chetak helicopter or a Sea King helicopter with this helicopter, it is heaven and hell. ମାନେ ୟାର କୌଣସି କମ୍ପାରିଜନ ନାହିଁ, କାରଣ ଚିତା, ଚେତକ ହେଲିକପ୍ଟର ଯୋଉଟା ମାନେ ନେଭି ବି ୟୁଜ କରୁଛି, ଆଉ ତାଙ୍କ ପାଖରେ ଯୋଉଟା 1978ର ସି କିଙ୍ଗ ହେଲିକପ୍ଟର ଗୁଡାକୁ ଚେଞ୍ଜ କରିକିନା ଏଇ ହେଲିକପ୍ଟର ଅଣାହଉଛି, there is a huge difference in improvement in the capabilities.
ଏଇ ଯୋଉ ମଲ୍ଟି ରୋଲ୍ ହେଲିକପ୍ଟର ବୋଲି ୟାକୁ କୁହାଯାଉଛି, ଏଇ ମଲ୍ଟି ରୋଲ୍ଟି କ'ଣ?
ଏଇ ମଲ୍ଟି ରୋଲ ହଉଛି ମାନେ it is pan across. It is one of the best helicopters in the world at present. ମାନେ it does not require visual, ମାନେ କିଛି ମାନେ ଆମକୁ ଚିତା ହେଲିକପ୍ଟରରେ we have to fly by looking outside. ଯଦି କ୍ଲାଉଡ ଭିତରେ ପଶିଯାଅ, ତାହେଲେ it is very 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 difficult, ମାନେ at times impossible to recover the helicopter, କାରଣ ଆମକୁ ଆଉ କିଛି ଭିଜୁଆଲ ମାନେ ଆଉ ମାନେ ଗ୍ରାଉଣ୍ଡ ଦେଖାଯାଉନି କିମ୍ବା ସି ଦେଖାଯାଉନି, ତ we are not able to control the helicopter. କିନ୍ତୁ ଏଇ ଯୋଉ ହେଲିକପ୍ଟର୍ସ ଗୁଡ଼ା, these are have anything and everything that you can think of. It is autopilot, it has got the best of the missiles, it has the best of the technology. ମାନେ we do not require anything external to ମାନେ to capture and acquire and nullify those targets. ମାନେ the whatever you can think of, ମାନେ in a night, in bad weather, under any circumstances, this helicopter can fly, and it requires a lot of training. ଏখানে ଆମ naval personnel are in USA doing the training. It requires an extensive amount of training to be fit and capable to fly those helicopters. କିନ୍ତୁ once you are capable of flying those helicopters, it opens up the world for you. ମାନେ you do not require anything else. ମାନେ ଏକଦମ bad visibility, bad weather ରେ ବି ଏଇ ହେଲିକପ୍ଟରକୁ ଫ୍ଲାଇ କରିହବ, and we can ସେଇ ଯୋଉ submarines ଗୁଡାକୁ ବି ମାନେ we can detect and nullify those submarines.
ଆଜ୍ଞା କ୍ୟାପ୍ଟେନ କୁଣ୍ଡୁ, ଯେଉଁଭଳି ଆମେ ଦେଖୁଛେ ଯେ ଯେଉଁ ପ୍ରକାରର ଆମ ପଡ଼ୋଶୀ, ବିଶେଷ କରି ଚୀନ ଏବଂ ପାକିସ୍ତାନ ଲଗାତାର ଆମ ପ୍ରତି ଆଚରଣ କରି ଆସୁଛନ୍ତି, ଗୋଟେ ମାନସିକତା ଆସୁଛି କେମିତି ଯଦି ସେଇଭଳି ସ୍ଥିତି ଉତ୍ପନ୍ନ ହୁଏ, ତାକୁ ମୁକାବିଲା କରିବା ପାଇଁ ଆମ ପ୍ରତିରକ୍ଷା ବିଭାଗ କେତେ ଶକ୍ତିଶାଳୀ ହେଇପାରିବ? ଏବଂ ଯେତେବେଳେ ନୌସେନାକୁ ବେଶୀ ଶକ୍ତିଶାଳୀ କରିବା ପାଇଁ ଯେଉଁ ପ୍ରକ୍ରିୟା ଜାରି ରହିଛି ଏବଂ ଆଗାମୀ ଦିନରେ ଯେଉଁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଯେଉଁ ଯେତିକି ବଳକା ହେଲିକପ୍ଟର ରହିଛି ସବୁକିଛି ମିଳିପାରିବ, ଅର୍ଥାତ୍ ନୌସେନା ସମ୍ପୂର୍ଣ୍ଣ ମାତ୍ରାରେ ଶକ୍ତିଶାଳୀ ହୋଇପାରିବ। ଏବଂ ଯେମିତି ଆମେ ଜାଣୁଛେ ଯେ ଯେଉଁ ଭାରତ ମହାସାଗରରେ ହେଉ ବା ବିଶେଷ କରି ଏଇ ଯେଉଁ ଦେଶଗୁଡ଼ିକ ରହିଛି, ଯେଉଁମାନେ ଆମକୁ ଲଗାତାର ଆମ ପାଇଁ ଚ୍ୟାଲେଞ୍ଜ, ମାନେ ପାକିସ୍ତାନ ଆତଙ୍କବାଦ ଜରିଆରେ ଯେଉଁଭଳି ଚ୍ୟାଲେଞ୍ଜ ଦେଇ ଆସୁଛି, ଚୀନ ସହିତ ସବୁବେଳେ ଗୋଟେ କନଫ୍ଲିକ୍ଟିଂ ମୋଡ୍ରେ ମଧ୍ୟ ଭାରତ ରହୁଛି, ୟାର ମୁକାବିଲା କରିବା ପାଇଁ ଏଭଳି ଆମର ଯେଉଁ ହେଲିକପ୍ଟର ଗୁଡ଼ିକ ସାହାଯ୍ୟ କରିପାରିବ କି? ଅସ୍ତ୍ର ଆୟୁଧ ଆମେ ତାଙ୍କ ବିରୋଧରେ ବ୍ୟବହାର କରିପାରିବା କି?
Absolutely. These are huge force multipliers. ମାନେ ଦିଟା ହେଲିକପ୍ଟର ଆସିଗଲେ ବି it will be a sea change. ମାନେ ଯୋଉ ଆମର ଯୋଉ କେପାବିଲିଟି ଏଇକ୍ଷଣା ଅଛି, ଆଉ ଦିଟା ହେଲିକପ୍ଟର ସାଙ୍ଗରେ ଆଡିସନାଲ କେପାବିଲିଟି ହବ, there is a ମାନେ 100%, it is 1000 times more. ଆଉ 24 helicopters Apache, ଏ ଯୋଉ ସିକୋର୍ସ୍କି MH-60 Romeo helicopter ଆସିଗଲା ପରେ Navy will become very, very powerful. କାରଣ these helicopters can take off from any platforms in the ବହୁତ ଗୁଡେ ships ଅଛି ଯେଉଁଥିରକୁ ଏଗୁଡ଼ା take off କରିପାରିବ। ତ this can be launched in the entire Indian Ocean, Arabian Sea, and we can even go up to the South China Sea with these helicopters. This can ମାନେ we Navy ପାଇଁ ଏଇକ୍ଷଣା ବହୁତ କିଛି ଆମର defense procurement ଚାଲିଛି। In a short period, ମାନେ 2-3 ବର୍ଷ ଭିତରେ Indian Navy will become one of the most coveted navy of the world. ମାନେ one of the most powerful navy.
ଆଜ୍ଞା, କ୍ୟାପ୍ଟେନ କୁଣ୍ଡୁ, ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେହେତୁ ମାନେ ସ୍ଥଳଭାଗରେ ହେଲିକପ୍ଟର ସ୍ଥଳଭାଗରୁ ଉପରକୁ ଉଠେଇବା ଏବଂ ଲ୍ୟାଣ୍ଡ କରାଇବା ଏବଂ ନେଭିର ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ଗୋଟେ ଜାହାଜରେ ତାକୁ ଆଣି ସ୍ଥାନିତ କରିବା ବା ଲ୍ୟାଣ୍ଡ କରିବା, ତା ଭିତରେ କେମିତି ଫରକ ରହିଥାଏ ଏବଂ ଏ କ୍ଷେତ୍ରରେ MH-60 Romeo helicopter କେତେ ପାରଙ୍ଗମ ଏବଂ ତା ସହିତ ଯେଉଁ ବୁଡ଼ା ଜାହାଜ କଥାଟି ମଧ୍ୟ କୁହାଯାଉଛି, ତାକୁ ମଧ୍ୟ ଏହା ନିଷ୍କ୍ରିୟ କରିପାରିବ, ସେ ସମ୍ଭାବନାଟି ରହିଛି, ସେଭଳି ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ମାନେ helicopter with a warship, it is a force multiplier. ମାନେ ଗୋଟେ warship ରେ ଯଦି ଗୋଟିଏ ହେଲିକପ୍ଟର ଥାଏ, ଏଇଭଳି ହେଲିକପ୍ଟର, ତାହେଲେ ଯେତେ ଗୁଡ଼ା ସିପ୍ ତା ସାଇଡରେ ଅଛି, they are absolutely safe. କାରଣ within a fraction of a second this helicopter can get airborne and neutralize any enemy. ମାନେ ଯଦି ମନେ କରନ୍ତୁ, ମାନେ ସେକେଣ୍ଡ ୱାର୍ଲଡ ୱାର ଭଳି ଦେଖୁଥିଲେ ଯଦି, ମାନେ ଆମେରିକାନ ଆଉ ବ୍ରିଟିଶ ନେଭି ଯେମିତି ଅପରେଟ କରୁଥିଲେ, ମାନେ ships were escorted by fighter aircrafts, but when this kind of helicopter is there on board a ship, ଯେତେ ଗୁଡ଼ା ships ସେଇ ଏରିଆରେ ଅଛି around 150 or 200 nautical mile range ରେ, they are absolutely safe. କାରଣ ଏଇ helicopter within 2 to 3 minutes it can get airborne. Like we have ଆମ ଇଣ୍ଡିଆନ ଏୟାର ଫୋର୍ସ ରେ ଯେମିତି CAP, combat air patrol ପାଇଁ ଥାଏ, ସେମିତି this becomes combat air patrol. Whenever there is a combat, they get airborne and they start patrolling that area looking for the submarine. Submarine ଗୋଟେ ବଡ଼ threat for this enemy, for these warships. The enemy submarines can be tracked and they can be neutralized. ଏଇ କ୍ଷେତ୍ରରେ ଏଇ helicopter plays a major, major role.
ତେଣୁ ନିଶ୍ଚୟ ଏହା ନୌସେନାକୁ ବେଶୀ ଶକ୍ତିଶାଳୀ କରିପାରିବ ଏବଂ ସମଗ୍ର ଯେଉଁଭଳି ଭାବରେ 24ଟି ରୋମିଓ ହେଲିକପ୍ଟର ଆସିବା ପାଇଁ ଲକ୍ଷ୍ୟ ରହିଛି, 24ଟି ରୋମିଓ ହେଲିକପ୍ଟର ଆସିଯିବା ପରେ ଆହୁରି ଶକ୍ତିଶାଳୀ ଅର୍ଥାତ୍ ଅପରାଜୟ ନୌସେନା ହୋଇପାରିବ। ସାମଗ୍ରିକ ଭାବରେ ପ୍ରତିରକ୍ଷା ବିଭାଗର ଉନ୍ନତି ଦିଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଏବଂ ପ୍ରାଥମିକ ଭାବରେ ଦୁଇଟି ହେଲିକପ୍ଟର ଭାରତୀୟ ନୌସେନାକୁ ମିଳିଛି। ତେଣୁ ଆଶା କରିପାରିବା ଯେ ରୋମିଓ ହେଲିକପ୍ଟର ଯେତେବେଳେ ବୁଲିବ, ଅର୍ଥାତ୍ ଆଖପାଖ ଅଞ୍ଚଳରେ ନିଶ୍ଚୟ କାହାର ମାନେ ପ୍ରସ୍ତୁତ କରିବ, ଇଏ ଏଭଳି ଗୁରୁତ୍ୱ ଏହା ବହନ କରୁଛି। ବହୁତ ବହୁତ ଧନ୍ୟବାଦ ୱିଙ୍ଗ କମାଣ୍ଡର କୁଣ୍ଡୁ, ଆମ ସହିତ ଆଲୋଚନା ରହିଥିବାରୁ।